ଆମେ ଯାଇଥିଲୁ, ଷ୍ଟକ୍ ଟିପିକିରି ନେଇ ଆସିଲୁ।
ହଁ।
ତାଙ୍କୁ କୁହାହେଲା ଷ୍ଟକ୍ ରେଜିଷ୍ଟର ଦେବେ 5 ତାରିଖକୁ। ଷ୍ଟକ୍ ରେଜିଷ୍ଟର ଦେଇଥିଲେ ତାର ମେଳ କରିକିରି ଆମେ କ'ଣ ଯଦି କିଛି ବାହାରିଲା ତାହେଲେ ଲିଗାଲି ନୋଟିସ୍ ହେଇଥାନ୍ତା। ତ ସେ ସିଚୁଏସନ୍ ଆସିଲାନି।
ଆଜ୍ଞା। ଆଜ୍ଞା।
ତା ଆଗରୁ ଏତେ ଦୁଃଖଦ ଘଟଣା ଘଟିଗଲା।
ସାର୍, ଆପଣ ଜାଣିଛନ୍ତି ଯଦି ତାର ନୋଟିସରୁ କିଛି ବାହାରିଲା ନାହିଁ, ତାହେଲେ ଆପଣ ଆତର୍କିତ ସେ ଉପରେ କାହିଁକି ଚଢ଼ାଉ କଲେ? ଆପଣ ତଥ୍ୟ ନଥାଇକିରି ଆପଣ କେମିତି ଗଲେ ତାକୁ ଚଢ଼ାଇ କରିବା ପାଇଁ?
ନାଇଁ ଆଜ୍ଞା,
ଯଦି ଆପଣଙ୍କ ପାଖରେ କିଛି ନାହିଁ, ଆପଣ ଚଢ଼ାଉ କଲେ କେମିତି?
ନାଇଁ ଆଜ୍ଞା, ତାଙ୍କର ଯେଉଁ ଆସିଥିଲା ମୋ ପାଖକୁ ଅଥରାଇଜେସନ୍, ଯେଉଁ ଚିଠିଟା ଆପଣ ଦେଖିଲେ, ସେଥିରେ ସେ 6 ବର୍ଷରେ ତାଙ୍କର ଟ୍ୟାକ୍ସ ପେମେଣ୍ଟ କ୍ୟାସ୍ରେ, କେବଳ ITCରେ ଅଛି, କ୍ୟାସ୍ରେ ଜିରୋ ହେଲା।
ହଁ,
ତେଣୁକରି ବୋଧେ ଆମକୁ ଅଥରାଇଜେସନ୍ ମିଳିଥିଲା।
ସେ ଗୋଟେ ଦୋକାନକୁ ଆସିଥିଲା।
ଗୋଟେ ଦୋକାନକୁ,
ସେ ଗୋଟେ ଦୋକାନକୁ। ହଁ।
ସାର୍, କେବଳ ଜୁଏଲାରୀ ସପ୍ ପାଇଁ ଆସିଥିଲା ନା ରେସିଡେନ୍ସ ପାଇଁ ଇଏ ବି ଆସିଥିଲା?
ଆଚ୍ଛା ସାର୍, ଯଦି ସେମିତି ଆସିଥିଲା ତାହେଲେ ଆପଣ ଏତେ ଏତେ ଘଣ୍ଟା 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 ସେ ଭିତରେ ବସି କରିବା ୟାର କାରଣ କ'ଣ?
ଦୁଇଟା ଯାକ ପାଇଁ। ଆଜ୍ଞା। ସେ ସୁନା
ପୁଣି ଧନତେରସ ଦିନ।
ହଁ।
ଗୁଡ଼ାକ ଓଜନ ହେଲା, ଓଜନ ପ୍ରାୟ ଆମେ 2ଟା 2ଟା ଅଧେ ଯାଏ ସାରି ଦେଇଛୁ।
ହଁ। ହଁ।
ତ ତାଙ୍କୁ ଯେଉଁ ତାଙ୍କର ଆକାଉଣ୍ଟାଣ୍ଟ ବି ଥିଲେ, ସେ ତାଙ୍କ ନାଁ ଗୋବିନ୍ଦ ନା କ'ଣ ସେ ଥିଲେ। ସେ ତାଙ୍କୁ ମୁଁ କହିଲି ଯେ ଜଲ୍ଦି ଆମେ ଯିବୁ, ଆପଣଙ୍କର କଷ୍ଟମର ମାନେ ଅଛନ୍ତି, ଷ୍ଟକ୍ ରେଜିଷ୍ଟରଟା ଦେଇଦିଅନ୍ତୁ, ପରଚେଜ୍ ରେଜିଷ୍ଟର, ସେଲ୍ ରେଜିଷ୍ଟରଟା ଦେଇଦିଅନ୍ତୁ। ତ ସେ କହିଲେ ଯେ ଆଜ୍ଞା ଏବେ ହେଇପାରିବନି, ମୁଁ ଆଣୁଛି, ଘଣ୍ଟେ ପରେ ଆଣୁଛି, ଟିକେ ଅପେକ୍ଷା କରନ୍ତୁ କହିଲେ। ଏମିତି କରି କରି ଆଜ୍ଞା 5ଟା ବାଜିଗଲା। ଦେଖିଲି 5ଟା ବାଜିଗଲା। ଆମକୁ 5:30 ଯାଏ ୱେଣ୍ଡ ଅପ୍ କରିବାକୁ କୁହାଯାଇଥିଲା, 5:30 ଯାଏ ସାରିଦେବାକୁ କୁହାଯାଇଥିଲା। କିନ୍ତୁ ଆମେ 2ଟା ଅଧେ କି 3ଟା ବେଳେ ହିଁ ସାରି ଦେଇଥିଲୁ। କିନ୍ତୁ ଯେହେତୁ
ସାର୍, ଆପଣ ଧନତେରସ ଦିନ କାହିଁକି ଗଲେ? ଆଗରୁ ଆପଣ ସମୟ ନଥିଲା, ଚିଠି ସେଇଦିନ ହିଁ ସକାଳେ ପହଞ୍ଚିଲା ଯେ ଆଜି ଯାଅ ବୋଲିକି।
ନାଇଁ, ସବୁ ଧନତେରସରେ ଆମକୁ ଗୋଟେ ଅର୍ଡ଼ର ଆସେ ଯେ
ହଁ,
ଆପଣ ସୁନା ଦୋକାନକୁ ରେଡ୍ କରନ୍ତୁ
କେବଳ ସେ ଗୋଟେ ଦିନ ଆସେ ଧନତେରସ ଦିନ।
ଧନତେରସ ଦିନ। କାହିଁକି ସେଦିନ ମାନେ ଭାବନ୍ତି ଆମର ଉପରସ୍ଥ ଅଧିକାରୀ ଯେ ଅନଆକାଉଣ୍ଟେଡ଼ କିଛି ଥାଇପାରେ, ତେଣୁକରି ସେଇଟା ରେଡ୍ ହୁଏ। ତ ଅନଆକାଉଣ୍ଟେଡ଼ କେତେବେଳେ ହେବ? ଯେତେବେଳେ ଆମେ ତାର ଷ୍ଟକ୍ ଯେଉଁ ଆଣି ଟିପି ଆଣିଲୁ, ତାକୁ ରେଜିଷ୍ଟର ସହିତ ତାଳମେଳ କରିବୁ। ସେ ସମୟଟା ଆସିନି। ସେ ଆସିଥାନ୍ତା 5 ତାରିଖକୁ, କିନ୍ତୁ ଏବେ
ସାର୍, ଆଉ ଗୋଟେ ସୂଚନା ମିଳୁଛି ଯେ ଆପଣ କ'ଣ 3 କୋଟି ଟଙ୍କା ତାଙ୍କୁ ଦେଇଥିଲେ ଦାୟୀ ମାନେ ବାନ୍ଧିବା ପାଇଁ ବୋଲିକିରି ମଧ୍ୟ ଖବର
ନା ଆଜ୍ଞା,
ସେଟା କ'ଣ ପେନାଲ୍ଟି ଥିଲା ନା ଇଏ ଥିଲା
ଆସୁଛି।
ନା
ନା କ'ଣ?
ପେନାଲ୍ଟି ଥିଲା 3 କୋଟି ଟଙ୍କା।
ଆଜ୍ଞା, ସେଇଟା କୁହାହେଇନି। ତାଙ୍କ ଭାଇ ବି ତାଙ୍କ ବାଇଟ୍ରେ କହିଛନ୍ତି ଆମେ ପଇସା ପତ୍ର କଥା କିଛି ଡିସ୍କସ୍ କରିନୁ।
ଆଚ୍ଛା
ତେବେ ଏବେ ଯେଉଁ ଗୋଟେ ନିରୀହ ଯୁବକର ଜୀବନ, ବ୍ୟବସାୟର ଜୀବନଟା ଚାଲିଗଲା ସାର୍, ଆପଣଙ୍କର ଏହି ଚଢ଼ାଉ ପାଇଁ ବୋଲିକିରି ତା ପାଇଁ ଦାୟୀ କିଏ ରହିବ, କ'ଣ କହିବେ?
ଆଜ୍ଞା, ମୁଁ ଦୁଃଖିତ। ଯେହେତୁ ଆମେ ଡାଇରେକ୍ଟଲି ଯାଇପାରିବୁନି, କେବଳ ଆମେ ହାୟର ଅଥରିଟି, ତାକୁ INS 01 କୁହାଯାଉଛି, ତାର ସର୍ଟ ଫର୍ମ ହେଲା ଇନ୍ସପେକ୍ସନ୍ ଆଣ୍ଡ ସର୍ଚ୍ଚ। ତେଣୁ ସେ ବଳରେ ହିଁ ଆମେ ଯିବୁ। ତେଣୁ ସେଇଟା ଆସିଥିଲା ବୋଲି ମୁଁ ଗଲି।
ତ ଆପଣ ନୀତି ନିୟମ ଉପରେ ପ୍ରଶ୍ନ ଉଠୁଛି ସାର୍।
ଉପରସ୍ଥ ଅଧିକାରୀ ଯଦି ଦେଲେ ମୁଁ ଯିବାକୁ ବାଧ୍ୟ ହେବି। ତେଣୁ ମୁଁ
ସାର୍, ଏଇଟା ଗୋଟେ ଆଗକୁ ଚ୍ୟାଲେଞ୍ଜ ହବ କି ଯେ ଧନତେରସ ଭଳିଆ ଦିନରେ ଏମିତି ଜୁଏଲାରୀ ସପ୍ ରେଡ?
ହେଲେ ଏବେ କ'ଣ କରିବେ? ତାର ମୃତ୍ୟୁ ଘଟଣାକୁ ନେଇକି ଆପଣ ବିଭାଗକୁ ଜଣେଇବେ, ତାଙ୍କ ପାଇଁ କିଛି ସହାନୁଭୂତି କିଛି ଆପଣଙ୍କ ବିଭାଗ ତରଫରୁ କିଛି?
ନିଶ୍ଚିତ ମୁଁ କମିଶନର ସାର୍ଙ୍କୁ ଲେଖିବି ଯେ ଏଇ କେସ୍ରେ କ'ଣ ହେବ, ଯେତିକି ଯଦି ବାହାରିବ, କାହିଁକି ପ୍ରୋସିଡ଼ିଂ ଷ୍ଟାର୍ଟ ହେଇଗଲା, ଯେତିକି ବାହାରିବ ଆମେ ଚେଷ୍ଟା କରିବୁ ନ ବାହାରୁ, ଯେମିତି ତାଙ୍କର ଫ୍ୟାମିଲି ପାରିବେ।
ନାଇଁ, ଗତ 5 ବର୍ଷ ଭିତରେ ସେ କେତେ ଟଙ୍କା ଟ୍ୟାକ୍ସ ବାନ୍ଧିଥିଲା, କ'ଣ ତଥ୍ୟ ଅଛି ଆପଣଙ୍କ?
ତାଙ୍କର
କାରବାର କେତେ ହେଉଥିଲା, ଟ୍ୟାକ୍ସ କେତେ ବାନ୍ଧିଥିଲା?
କ୍ୟାସ୍ ପେମେଣ୍ଟରେ ଟ୍ୟାକ୍ସ ଜିରୋ।
ଅନଲାଇନ୍?
ଅନଲାଇନ୍ ନାହିଁ, କେବଳ ITCରେ ସେ ପେମେଣ୍ଟ କରୁଥିଲେ। ITC ମାନେ କ୍ୟାସ୍ ପେମେଣ୍ଟ ତାଙ୍କର ଜିରୋ। ଟିକେ ଆଜ୍ଞା।
ଜୟପୁର ଟାଉନ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛୁ। ମୁଁ ନିଜେ ଏଫଆଇଆର୍ ଦେଇଛି 1:15। ଆମେ ଗୋଟେ ସପ୍ତାହ ଜିଲ୍ଲା ପ୍ରଶାସନକୁ ଆମେ ସମୟ ଦେଲୁ, ଗୋଟେ ସପ୍ତାହ ସମୟ ଦେଲୁ ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନ ଆଶା ବିଶ୍ୱାସ ସୁଚିନ୍ତିତ ଭାବରେ ବିଚାର କରୁ, 7 ଦିନ ଭିତରେ ତାଙ୍କୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ତାହେଲେ ପୁନର୍ବାର ଚେମ୍ବର ଅଫ୍ କମର୍ସଙ୍କ ଆହ୍ୱାନରେ ପୁନର୍ବାର ସମସ୍ତ ସଦସ୍ୟ, ଚେମ୍ବର ଅଫ୍ କମର୍ସର ସମସ୍ତ ସଦସ୍ୟ ଉପସ୍ଥିତିରେ ଠିକ୍ 7 ଦିନ ପରେ ଆମେ ନିଷ୍ପତ୍ତି ନେବୁ, ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଜିଲ୍ଲା ୱାଇଜ୍, ସମ୍ପୂର୍ଣ୍ଣ ଜିଲ୍ଲା ୱାଇଜ୍ କୋରାପୁଟ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ଆମେ ଯେତେ ଆମ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରିବୁ।
ହଁ, ହେଲା। ସେପଟକୁ ନାଇଁ, ହାତ ମେକଅପ୍ ହେଇଯିବ।
ଇଏ ଏକ GST କର୍ମଚାରୀମାନେ ଯେଉଁ ଅନ୍ୟାୟ କରିଛନ୍ତି, ଆମ ଯୁବ ବ୍ୟବସାୟୀଙ୍କର ଯେଉଁ ଆଜି ଜୀବନ ଚାଲିଯାଇଛି, ସରକାର ଯଦି ତା ଉପରେ ବିଚାର ନ କରନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ଆମେ ଗ୍ରହଣ କରିବୁ।
ଜୀବନ ଚାଲିଗଲା।
ଗୋଟେ ସପ୍ତାହ ସମୟ ମହତ୍ଵ ଦେଲୁ। ସପ୍ତାହ ପରେ ଆମେ ପୁନର୍ବାର ବୈଠକ ହେବ, ସେଥିରେ ନିଷ୍ପତ୍ତି ନେବୁ। ଆମେ ଖୁବ୍ କମ୍ ଦିନ ଭିତରେ ବର୍ତ୍ତମାନ ଅପେକ୍ଷା କରିଛୁ। ଯଦି ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ, ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼। ଏ ଯେଉଁ ଜିଏସ୍ଟି କର୍ମଚାରୀମାନେ ଆସିଥିଲେ ରେଡ୍ ପାଇଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗୋଟେ ସରକାରଙ୍କର ଇଏ ବାରମ୍ବାର ପଦାଘାତ କରୁଛନ୍ତି। ପ୍ରତ୍ୟେକ ବର୍ଷ ଯେଉଁ ଆମର ଧନ୍ତରୀ ସୁନା ବ୍ୟବସାୟ ହେବ, ବର୍ଷ ସାରା ସୁନା ବ୍ୟବସାୟୀମାନେ 100ଟା ଦୋକାନ ଅପେକ୍ଷାରେ ଥାଉଛନ୍ତି ବ୍ୟବସାୟ ହେବ ବୋଲି। କିନ୍ତୁ ଦୁର୍ଭାଗ୍ୟ, ସେଦିନ ଏକା ଗୋଟେ ଦୋକାନରେ ରେଡ୍ କରିବେ, କହିଲେ ସବୁ ଦୋକାନ ବନ୍ଦ, ଆଉ ସୁନା କିଏ କିଣିପାରିବେନି। ଏବଂ ଯେଉଁ ପରିସ୍ଥିତିରେ ସେମାନେ ସେଇଠି ପୁରିଲେ, ଦିନ 10ଟା ବେଳେ ପୁରିଲେ। ମୁଁ ପଚାରୁଥିଲି, ଆପଣମାନେ ରେକର୍ଡ଼ କରିଥିବେ, 5ଟା ଅଧରେ ସେଇଠୁ ବାହାରିଲେ। ସେ ଯୁବ ବ୍ୟବସାୟୀ ଗୋଡ଼ ହାତ ତଳେ ପଡ଼ି କାନ୍ଦୁଛି, ମୋ ଦେହ ଭଲ ନାହିଁ, ମୋ ଦେହ କ'ଣ ହେଇଗଲାଣି ବୋଲି କହୁଛି। ପାଣି ତାକୁ ତାର ଷ୍ଟାଫ୍ ପାଣି ଦେଲେ, ତା ପର ମୁହୂର୍ତ୍ତରେ ସେ ହଠାତ୍ ଚାଲିଗଲା। 5ଟା ପରେ ସେ ହଠାତ୍ ସେ ମୃତ୍ୟୁବରଣ କରିଛି। କେବଳ ଏମାନଙ୍କର ଯେଉଁ ଟେନସନ୍ ଦେଲେ, ଜିଏସ୍ଟି କମ୍ପାନୀ ଯେଉଁ ଅଛି ଆମର ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ଯେଉଁ ମୁଁ ଏଇଟା ସରକାରକୁ ଦାୟୀ କରୁନି, ଏମାନେ ଯେଉଁ ଏନଫୋର୍ସମେଣ୍ଟ ୟୁନିଟ୍ ତାଙ୍କ ଯେଉଁ ମାନେ ଜାଣି ଶୁଣିକିରି ପଇସା ଲୋଭରେ ତାଙ୍କର ଯେଉଁ ଉଦ୍ଦେଶ୍ୟମୂଳକ ଭାବରେ ଉଦ୍ଦେଶ୍ୟ ଖରାପ ରଖିକିରି ଯେଉଁ ରେଡ୍ କଲେ, ଏଥିପାଇଁ ଦୁର୍ଭାଗ୍ୟ ସେ ଯୁବ ବ୍ୟବସାୟୀ ସ୍ୱର୍ଗାସୀ ହେଲେ।
ଏନଫୋର୍ସମେଣ୍ଟ ୟୁନିଟ୍ ରହିଛି।
ସେଥିପାଇଁ ଦାୟୀ ହେଉଛନ୍ତି ଏମାନେ। ଏମାନଙ୍କ ବିରୁଦ୍ଧରେ ଆମେ ଥାନାରେ ଏଫଆଇଆର୍ ଦେବୁ। ତୁରନ୍ତ ତୁରନ୍ତ ଯେଉଁମାନେ ଯାଇଥିଲେ ତାଙ୍କୁ ଗିରଫ କରାଯାଉ। ତୁରନ୍ତ ଯେଉଁମାନେ ଯାଇଥିଲେ ସେମାନଙ୍କୁ ଗିରଫ କରିବା ଦରକାର, ନହେଲେ ଆସନ୍ତା ଦିନରେ ରାଜରାସ୍ତାକୁ ଦଳମତ ନିର୍ବିଶେଷରେ ସମସ୍ତେ ଓହ୍ଲେଇବୁ।
ମୁଁ ପ୍ରଥମେ ମିଡ଼ିଆ ବାଲାକୁ ଧନ୍ୟବାଦ ଦେଉଛି ଆଜ୍ଞା, ଯେତେ କଭରେଜ କଲେ। ଆମେ ଯେତେ ଜଣେଇଲୁ ଆମର ମେମ୍ବରମାନଙ୍କୁ, ତାଠୁ ବେଶୀ ହାଇଲାଇଟ୍ ହେଲା ମିଡ଼ିଆ ଲାଗି। ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ଆଉ ଇଏରେ ଚ୍ୟାନେଲରେ ବି, ଟିଭି ମିଡ଼ିଆରେ ବି ବହୁତ ହାଇଲାଇଟ୍ କଲେ।
ଟିଭି ମିଡ଼ିଆ।
ହାଇଲାଇଟ୍ ହେଇଛି ବୋଲିକି ଏତେ ଲୋକ ଆସିଛନ୍ତି। ମୁଁ ଗୋଟେ ଖାଲି ମେସେଜ ଛାଡ଼ିଛି, ଏମିତି ଘଟଣା ହେଇଛି।
ଏବେ ଘଟଣାଟା କୁହନ୍ତୁ।
ଏ ଘଟଣା ଆଜ୍ଞା ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ମୋତେ ପଚାରୁଛନ୍ତି। ଗତ 29 ତାରିଖରେ ଧନତେରସ ଦିନ 10:30ରେ ଏମାନେ ରେଡ୍ ପାଇଁ ଯାଇଥିଲେ ଜିଏସ୍ଟି। ମୁଁ ଯାହା ଶୁଣିବାକୁ ପାଇଛି 16 ଲୋକ ଯାଇଛନ୍ତି। ସେ କ'ଣ ମାନେ ବର୍ଷ ଯାକ ବ୍ୟବସାୟୀମାନେ ଅପେକ୍ଷା କରିବେ ଆଜ୍ଞା, ଧନତେରସ ଆଉ ଇଏ ଆମର ଅକ୍ଷୟ ତୃତୀୟା, ଦଶହରା ଆଉ ଦିୱାଲି ପାଇଁ ବିଜନେସ୍ କରିବା ପାଇଁ ଆମେ ସବୁ ରେଡ଼ି କରିକି, ଷ୍ଟକ୍ ଫକ୍ ରେଡ଼ି କରିକି ଆମେ ଦୋକାନ ଖୋଲିଛୁ।
ଧନତେରସ, ଦୀପାବଳି,
ପୂଜା କରିକି ଦୋକାନ ଖୋଲୁ ଖୋଲୁ କଷ୍ଟମର ଆସିନାହାନ୍ତି, ଏମାନେ 16 ଲୋକ ଆସିକିରି ସେ ମାଡ଼ି ବସିଲେ। ସେ ବହୁତ ରିକ୍ୱେଷ୍ଟ କଲେ, ଆଜ୍ଞା ଆଜି ଗୋଟେ ଦିନ ଛାଡ଼ି ଦିଅନ୍ତୁ, ଇଏ ସବୁ ହେଲା ପରେ ଆପଣ ତଦନ୍ତ କରନ୍ତୁ, ଯାହା ଯଦି ମୋର ଏଭେସନ୍ ଅଛି ମୁଁ ତ ବାଧ୍ୟ। ସେ ଯଦି ମୁଁ ପେମେଣ୍ଟ କରିବି ନାହିଁ, ଟ୍ୟାକ୍ସ ପେନାଲ୍ଟି ପେମେଣ୍ଟ କରିବି ନାହିଁ, ଆପଣଙ୍କର ତ ଆଇନ ଅଛି, ରୁଲ୍ ଅଛି, ରେଗୁଲେସନ୍ ଅଛି, ଆପଣ ଇଏ କରନ୍ତୁ ବୋଲିକି ବହୁତ ରିକ୍ୱେଷ୍ଟ କଲେ।
ଲିଗାଲ ଆକ୍ସନ୍, ଲିଗାଲ ଆକ୍ସନ୍। ଆଜି କ'ଣ କଲେ?
ଆଜି କ'ଣ
ଆଉ ଜିଏସଟି ବିଭାଗ କ'ଣ କହିଲେ?
ଆଜି ଜିଏସଟି ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ସେଥିପାଇଁ ଯେତେବେଳେ ଶୁଣିଲେ ନାହିଁ, ଯେଉଁ ଏ ଘଟଣା ହେଇଛି, ତାଙ୍କର ଇଏ ଡେଥ୍ ହେଇଯାଇଛି। ଡେଥ୍ ହେଲା ପରେ ମୁଁ ରିକ୍ୱେଷ୍ଟ କଲି ଜିଏସ୍ଟି ଆସିଷ୍ଟାଣ୍ଟ କମିଶନରଙ୍କୁ, ଆଜ୍ଞା ଆପଣ ଶୁଣିଲେ କି ନାହିଁ, ଆପଣ ଏସବୁ ଘଟଣା କ'ଣ ହେଲା, ଆମେ ଗୋଟେ ଡେଲିଗେସନ୍ ଯିବୁ, ଆମେ ବନ୍ଦ ଡାକରା ଦେଇନଥିଲୁ ସେତେବେଳକୁ, ଆମେ ଯିବୁ, ଯାଇକରି ଆମେ ଡିସ୍କସନ୍ କରିବା। ବୋଲେ ନାଇଁ, ଆମେ ତ ଇନଷ୍ଟ୍ରକ୍ସନ୍ ବାହାର ଉପରରୁ ଇନଷ୍ଟ୍ରକ୍ସନ୍ ଆସିଛି, ଆମେ ବସିପାରିବୁ ନାହିଁ ବୋଲି କହିଲେ। ତାପରେ ଆମେ ଯେଉଁ ଯେତେ ଆମର ମେମ୍ବର ଅଛନ୍ତି ବସିଲା ପରେ ସେମାନେ କହିଲେ ଆଟଲିଷ୍ଟ ସେ ଯେଉଁ ଲୋକ ମରିଯାଇଛି ତାଙ୍କୁ ସିମ୍ପାଥି ପାଇଁ ଆମେ ଗୋଟେ ବନ୍ଦ ଡାକରା ଦେବା ବୋଲିକିରି କହିଲେ। ଆମେ ବନ୍ଦ ଡାକରା ଦେଇଛୁ।
କେତେ ସମୟରୁ କେତେ
ଖାଲି ଆଜ୍ଞା ଖାଲି ଆମେ ମେସେଜ ଗୋଟେ ଛାଡ଼ିଲୁ, ପୁରା ଜୟପୁର ଷ୍ଟପ୍ ହେଇଯାଇଛି।
କେତେ ସମୟରୁ କେତେ ସମୟ?
ତାଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଉଛି।
ଏନକ୍ୱାରି କରାଯାଉ, ଏନକ୍ୱାରିରେ ଜଣାପଡ଼ିବ।
କେତେ ସମର୍ଥନ ମିଳିଲା ଆଜିର ଯୋଉ ବଜାର ବନ୍ଦ ଡାକରାକୁ?
ଆଉ କ'ଣ ମାନେ କରୁଛୁ, ଆମର ମେନ୍ ଦୁଇଟା ଦାବି ଅଛି ଆଜ୍ଞା। ଗୋଟେ ହେଉଛି ପର୍ବପର୍ବାଣୀରେ ଆପଣ ରେଡ୍ କରନ୍ତୁ ନାହିଁ, ନମ୍ବର 1। ନମ୍ବର 2 କ'ଣ ମାନେ reasonable chance should be given to the businessman. ସେ ଯଦି ପଇଠା କରିବ ନାହିଁ ସେତେବେଳେ ଆକ୍ସନ୍ ନିଅନ୍ତୁ, ଯଦି ସେ କରିବ ନାହିଁ ଚାମ୍ବର ଅଫ୍ କମର୍ସକୁ ଇଏ କରନ୍ତୁ।
ଆଜି କୁଆଡ଼େ ଆସିଥିଲେ?
ଆମେ ବି ଆଜ୍ଞା ଏବେ କ'ଣ ମାନେ ଆମେ ଫାର୍ଷ୍ଟ କ'ଣ ମାନେ ଇଏ ଜିଏସ୍ଟି ଅଫିସ୍ ଯାଇକରି ତାଙ୍କୁ
ଏବେ କୁଆଡ଼େ ଆସିଥିଲେ?
ଥାନାକୁ ଯୋଉ ଏଫଆଇଆର
ରିକ୍ୱେଷ୍ଟ କରିବା ପାଇଁ ଆମେ ଇଏ ଦେଇଛୁ, କ'ଣ ମେମୋରାଣ୍ଡମ୍ ଦେଇଛୁ।
ମେମୋରାଣ୍ଡମ୍।
ଦେଲା ପରେ ଅନରେବୁଲ୍ MLA Because he is the public representative of local area, ତାଙ୍କେ କ'ଣ ମାନେ ନିଜେ ସେ ଫ୍ୟାମିଲି ସାଙ୍ଗେ ଡିସ୍କସ୍ କଲେ। ସେ ଫ୍ୟାମିଲି କ'ଣ କିଛି କହିପାରିଲେ ନାହିଁ, ବୋଧେ ତାଙ୍କୁ କିଏ ଡରେଇ ଦେଇଛନ୍ତି। ହେଲେ ସୁମୋଟୋ ଆମର MLA sir କ'ଣ ନିଜେ ଆସିକରି ତାଙ୍କେ FIR ଗୋଟେ ଫାଇଲ୍ କଲେ।
ଫ୍ୟାମିଲି ଲୋକର ମାନସିକ ସ୍ଥିତି କେମିତି ଅଛି ଏବେ? ଫ୍ୟାମିଲି ଲୋକର ମାନସିକ
ସକ୍ରେ ଅଛନ୍ତି ଆଜ୍ଞା, ପୁରା ସକ୍ରେ ବସିଛନ୍ତି। ଆମେ ଯାଇକି କଥା ହେଲେ ବି କଥା ହେଉନାହାନ୍ତି ତାଙ୍କେ। ମାନେ suddenly main he is the bread winner. ଯଦି ବ୍ରେଡ୍ ୱିନର୍ ଯଦି ସଡନଲି ସେ ମରିଯିବେ, ତାଙ୍କର କେମିତି ଅବସ୍ଥା ଥିବ ଆପଣ ବୁଝନ୍ତୁ।
ଦେଖନ୍ତୁ, ଏବେ ତ ଅନରେବୁଲ୍ MLA ସାହେବ ଜୟପୁର ଗୋଟେ ରିପୋର୍ଟ ଦେଇଛନ୍ତି ସେ GST ରେଡ ଉପରେ, ଯେଉଁଟାକି 29 ତାରିଖ GST ରେଡ ହେଇଥିଲା, ତା ଉପରେ ଦେଇଛନ୍ତି ଏବଂ ତଦନ୍ତ ହେବ, ତଦନ୍ତ ପରେ ଯାହା କିଛି କରାଯିବ।
ସାର୍, ଅଫେନ୍ସ କ'ଣ
ନାଇଁ, ବିଧାୟକଙ୍କର ଏତଲା ଅନୁସାରେ ଆପଣ ବର୍ତ୍ତମାନ ଏନକ୍ୱାରି କରିବେ ନା ପରିବାରର ଏତଲାକୁ ଆପଣ ଅପେକ୍ଷା କରିବେ?
ଯେଉଁଟା ଫାଷ୍ଟ ଆସିଛି ତା ଉପରେ ଆମେ ଇନକ୍ୱାରି କରିବୁ।
ଆଉ ଗୋଟେ ଜିନିଷ, ଯୋଉ ବିଧାୟକ ମଧ୍ୟ ଅଭିଯୋଗ କରୁଥିଲେ, ଯୋଉ ଆଲୋଚନା କରୁଥିଲେ, ଯୋଉ GST ରେଡ ହେଇଥିଲା, ତାଙ୍କ ଘରେ ଯେତେବେଳେ ରେଡ ହେଲା, ସେତେବେଳେ ମହିଳା ପୋଲିସକୁ ସେମାନେ ମାଗିଥିଲେ ନା ଆପଣ ପଠେଇଥିଲେ ନା ଯାଇନଥିଲେ କ'ଣ?
ନାଇଁ, ମହିଳା ପୋଲିସ ଆମର ରିକ୍ୱେସନ୍ ଥିଲା, ଆଭେଲେବୁଲ୍ ନଥିଲେ, କିଛି ଅସୁବିଧା ନଥିଲା ଦେବାରେ। ବାକି ଯାହା ଯେହେତୁ ତାଙ୍କର ଦୋକାନ ରେଡ ହେଉଥିଲା, ତ ଦୋକାନକୁ
ଯେତେବେଳେ ସାର୍ ଘର ଭିତରକୁ ଯାଉଛନ୍ତି, ମହିଳାମାନେ ରହୁଛନ୍ତି, ମହିଳା କର୍ମଚାରୀ ରହିବା ଉଚିତ ଥିଲେ କି?
ତଦନ୍ତ ଜଣା ପଡ଼ିବ ଯେ କ'ଣ।
ଆପଣ କେତେ ଜଣ ପଠେଇଥିଲେ ଆପଣ ଷ୍ଟାଫ୍ ଏଠୁ ସେଦିନ ରେଡ୍ରେ?
ଆମର ଯାଇଥିଲେ, 2 ଜଣ ଯାଇଥିଲେ।